Reporters Today, Odisha's fastest growing web news channel.
Kaptipada ଉପଖଣ୍ଡସ୍ତରୀୟ ଉଦଳା ମହୋତ୍ସବ ଧୁମୁସା 2019 ଉଦ୍ଘାଟିତ ହୋଇଯାଇଛି। 3 ଦିନ ଧରି ଏହି ମହୋତ୍ସବ ଅନୁଷ୍ଠିତ ହେବ। ପ୍ରଥମ ଦିନର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ, ଆୟୁର୍ବେଦିକ ଚିକିତ୍ସକ ସନତ କୁମାର ଦାସ, ବିଧାୟକ ଭାସ୍କର ମଢ଼େଇ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାପାଳ ଭଗବାନ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଥମେ ଅତିଥିମାନେ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ।
ଜୟ ଲୋକ ସମସ୍ତ।
ଏହାପରେ ଅତିଥିଗଣ ମଞ୍ଚ ନିକଟରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ପ୍ରଦର୍ଶିତ 60 ଷ୍ଟଲ ପରିଦର୍ଶନ କରିଥିଲେ। ପରେ ଅତିଥିମାନେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ମଞ୍ଚ କାର୍ଯ୍ୟ ଆରମ୍ଭ ହୋଇଥିଲା।
ତ 3 ଦିନିଆ ମହୋତ୍ସବ ଆଜି ଆରମ୍ଭ ହେଇଛି ଆଉ ବହୁତ ଭଲରେ ଆରେଞ୍ଜମେଣ୍ଟ ହେଇଛି ଆଉ ଲୋକଙ୍କ ସବୁ ସୁବିଧାର ବ୍ୟବସ୍ଥା କରାଯାଇଛି। ଏଇଟା ଗୋଟେ ସେଲିବ୍ରେସନ୍ ଅଛି, ତ ମ୍ୟାକ୍ସିମମ୍ ସଂଖ୍ୟାରେ ଆସିକି ପାର୍ଟିସିପେଟ୍ କରିବେ, ତାର ଆନନ୍ଦ ଉଠାଇବେ ଆଉ ଗୋଟେ ଭଲ ମନୀଷ ହିସାବରେ ହେଇକି ଆସିବେ ଯୁବାପିଢ଼ି। ତ ମୁଁ ଅର୍ଗାନାଇଜିଂ କମିଟିକୁ ଶୁଭେଚ୍ଛା ଜଣାଇବି, ତାଙ୍କୁ ଧନ୍ୟବାଦ ଦେବି କି ଏତେ ଭଲ ଭାବରେ ଆୟୋଜନ କରିଛନ୍ତି।
ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଧୁମୁସା 2019 ସ୍ମରଣିକା ଉନ୍ମୋଚନ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଅନେକ ସାଂସ୍କୃତିକ ଦଳ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।